ନମସ୍କାର, ମେଟ୍ରୋ ଟିଭି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବଣାଇ ବ୍ଲକ ଖ ଜୋନ୍ରୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ସାହୁ ଓଟସ ନିଆରା ଢଙ୍ଗରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଛଅଟି ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଛଅ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଏହି କଡ଼ା ଟକ୍କରରେ ରାମଚନ୍ଦ୍ର ସାହୁ ନିଶ୍ଚୟ ବାଜିମାତ କରିବେ ବୋଲି ଭୋଟରମାନେ ଆଶା ରଖିଛନ୍ତି। ଆପଣଙ୍କ ହାତରେ ଆପଣଙ୍କ ପଞ୍ଚାୟତର ବିକାଶ, ଆପଣ ବାଛିବେ ସଠିକ ପ୍ରାର୍ଥୀ।
ରାମବାବୁ, ଆପଣ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ 1983 ମସିହାରେ ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ଥିଲେ। ପୁଣି ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। କାହିଁକି ଓହ୍ଲେଇଛନ୍ତି ଏବଂ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ମୁଁ ପୂର୍ବତନ ସରପଞ୍ଚ ଶ୍ରୀ ରାମଚନ୍ଦ୍ର ସାହୁ। ମୁଁ ଲୋକଙ୍କର ଆଗରୁ ସେବା କରୁଥିଲି, ସରପଞ୍ଚ ଥିଲି। ପ୍ରତ୍ୟେକ ଗାଁ ଗାଁ ଯାଇ ଲୋକଙ୍କର ଭଲ ମନ୍ଦରେ ସାଥୀ ଥିଲି। ଏଇସବୁ ନେଇକରି ଲୋକଙ୍କର ବହୁତ ଦିନ ହେଲା ମୁଇଁ ତାଙ୍କର ସେବା କରୁଛି, ଆଜି ଯାଇ କରୁଥିଲି ଆଉ କରିବି। ଏବେ ବିଜୁ ଜନତା ଦଳ ତରଫରୁ ମୋତେ ବଣାଇ ଜିଲ୍ଲା ପରିଷଦ 6 ଜୁନ୍ରୁ ଛଅଟି ପଞ୍ଚାୟତରେ ପ୍ରାର୍ଥିତ୍ୱ କରିଛି।
ଛଅଟି ପଞ୍ଚାୟତରେ ଛଅଟି ପ୍ରାର୍ଥୀ ଅଛନ୍ତି ଏବଂ ଗୋଟେ କଟା ଟକ୍କର ହେବ ବୋଲି ଆପଣ ଚିନ୍ତା କରୁଛନ୍ତି କି?
ନାଇଁ, କୌଣସି ତ ଦଳ ମୋର ସହିତ ଆଉ ଟକ୍କର କଲା ମୋତେ ଜଣାପଡ଼ୁନାହିଁ। ମୁଁ ଯେଉଁଆଡ଼େ ଯାଉଛି, ବହୁ ମାତ୍ରାରେ ମୋତେ ସମର୍ଥନ କରୁଛନ୍ତି ଲୋକମାନେ।
ଆପଣଙ୍କୁ ସହମତ କରୁଛନ୍ତି ନା ଆପଣ ବିଗତ ଦିନରେ ଯେଉଁ କାମ ଗୁଡ଼ିକ କରିଛନ୍ତି ପଞ୍ଚାୟତ ସରପଞ୍ଚ ହିସାବରେ, ତାକୁ ମଧ୍ୟ ଲୋକ ବର୍ତ୍ତମାନ ମନେ ପକେଇ ଆପଣଙ୍କୁ ବର୍ତ୍ତମାନ ତାଙ୍କ ହୃଦୟରେ ଗୋଟେ ସ୍ଥାନ ଦେଇଛନ୍ତି?
ମୁଇଁ ଆଗରୁ ଯେଉଁ କାମ କରିଛି, ଲୋକଙ୍କ ସହିତ ମିଶିଛି, ସେ ସବୁ ତାଙ୍କର ହୃଦୟରେ ରହିଯାଇଛି। ସେମାନେ ମୋତେ ଡାକୁଛନ୍ତି, ବହୁତ ପ୍ରକାର ଡାକିକିରି କହୁଛନ୍ତି, ତୁମକୁ ଆମେ ଯେକୌଣସି ଉପାୟରେ ଜିତେଇବୁ। ଏଇସବୁ ନେଇକି ତାଙ୍କ ଲୋକଙ୍କ ମନ ଭିତରେ ମୋର ଇଏଟା ପଶିଯାଇଛି।
ଆଚ୍ଛା, ସରପଞ୍ଚ ଥିଲାବେଳେ ଆପଣ ମୁଖ୍ୟ କେଉଁ କାମ କରିଥିଲେ?
ସରପଞ୍ଚ ଥିଲାବେଳେ ମୁଇଁ ସବୁ ଲୋକଙ୍କ ପାଖେ ପହଞ୍ଚିଥିଲି, ତାଙ୍କର ଯାହା ସୁଖ ଦୁଃଖରେ ଥିଲି, ରାସ୍ତାଘାଟ ବି କିଛି କରେଇଥିଲି। ଆମ ରୁକୁଡ଼ା ପ୍ରୋଜେକ୍ଟ ସେଇ ସମୟରେ ଆମର କାର୍ଯ୍ୟକାରୀ ହେବାର ଥିଲା। ଆମେ ଗାଁ ଗାଁ ବୁଲି ଗ୍ରାମସଭା, ପଲ୍ଲୀ ସଭାରେ ବହୁତ ଅଂଶଗ୍ରହଣ କରିଥିଲୁ। ବଣି ଯାକ ମୁଁ ସେତେବେଳେ ଲାଗିଥିଲି।
ବଣାଇ ବ୍ଲକ ଖ ଜୋନ୍ରୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ପଞ୍ଚାୟତର ଉନ୍ନତି ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ରାମଚନ୍ଦ୍ର ସାହୁ। 5 ବର୍ଷର ସୁଖ ଦୁଃଖର ସାଥୀ କରିବା ପାଇଁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ସାହୁଙ୍କୁ ଜିତାଇ ଆଣନ୍ତୁ। ଆପଣଙ୍କ ମତଦାନ ରାମଚନ୍ଦ୍ର ସାହୁଙ୍କ ଭାଗ୍ୟ ଖୋଲିପାରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।